ପୀତବାସ ପଣ୍ଡା ମର୍ଡରକୁ ବିତିଲା 2 ଦିନ, ତଥାପି ପୋଲିସ ହାତ ଖାଲି। କିଏ କରିଥିଲେ ପଏଣ୍ଟ ବ୍ଲାଙ୍କ ଫାୟାରିଂ? ହତ୍ୟା ପଛର କାରଣ କ'ଣ? ରାଜନୈତିକ, ବୃତ୍ତିଗତ ନା କିଛି ଅଛି ଅଲଗା ରହସ୍ୟ? ଅପରାଧୀଙ୍କୁ ଧରିବାକୁ 6ଟି ଟିମ୍ ଗଠନ। ପ୍ରତିବାଦରେ ସାରା ରାଜ୍ୟରେ ଓକିଲଙ୍କ କଲମଛାଡ଼ ଆନ୍ଦୋଳନ। ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ଗଠନ କଲେ ଟିମ୍ ବିଜେଡି। ଷ୍ଟିୟରିଂ କମିଟିରେ 6 ବରିଷ୍ଠ ନେତା, ଜୋନାଲରେ 10 ଏବଂ ଲୋକାଲ ଆକ୍ସନ କମିଟିରେ 3 ନେତା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଧାୟକ ଏବଂ ପୂର୍ବତନ ବିଧାୟକ ଧରିବେ ମଙ୍ଗ। କଂଗ୍ରେସରୁ ଘାସିରାମ ମାଝୀ, ଯୋଦ୍ଧା ପାଉନି ବିଜେପି। ରାଜ୍ୟ ସରକାର ବିରୋଧରେ ମାଳମାଳ ପ୍ରସଙ୍ଗ, ଫେଲ୍ ମାରିଛି ନିର୍ବାଚନୀ ପ୍ରତିଶ୍ରୁତି। କାଲିଠୁ ବିଜେଡି ପଦଯାତ୍ରା, ସୁଆଣ୍ଡରୁ ଅଭିଯାନ, ଘରକୁ ଘର ବୁଲି ସୃଷ୍ଟି କରାଯିବ ସଚେତନତା। ଭୋଟ ଚୋରି ଏବଂ ଚାକିରି ବିକ୍ରି ବିରୋଧରେ କଂଗ୍ରେସ ବି କରିବ ପ୍ରତିବାଦ ସମାବେଶ। ଘେରିବ ସିଓ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ବିଜେପିର ଜବାବ, ପଡ଼ିବନି ପ୍ରଭାବ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଗିରଫ ସମସ୍ତ 119 ଜଣଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଗିରଫଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଏବଂ 5 ଦଲାଲ। ଚାକିରି ବିକ୍ରି ପ୍ରସଙ୍ଗରେ ତାତିଲା ବିଜେଡି, ସିବିଆଇ ତଦନ୍ତରେ ପଛଘୁଞ୍ଚା କାହିଁକି ବୋଲି ପ୍ରଶ୍ନ। ଉତ୍ତରପ୍ରଦେଶ କାନପୁରରେ ଅଘଟଣ, ଦୁଇଟି ସ୍କୁଟରରେ ଭୟାବହ ବିସ୍ଫୋରଣ, ଜଣେ ମହିଳାଙ୍କ ସମେତ 8 ଜଣ ଗୁରୁତର। ମୁଲଗଞ୍ଜ ଥାନା ଅଞ୍ଚଳ ମିସ୍ତ୍ରୀ ବଜାରରେ ବିସ୍ଫୋରଣ, ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି, ପୋଲିସର ତଦନ୍ତ। ବିହାର ନିର୍ବାଚନ ଲାଗି ରଣକୌଶଳ, ରାଜନୀତି ସରଗରମ। ବିଜେପିର ସମେତ ବିଭିନ୍ନ ଦଳର ବୈଠକ। ଏନ୍ଡିଏ ମେଣ୍ଟକୁ ଟକ୍କର ଦେବା ଲାଗି ମହାଗଠବନ୍ଧନ ପକ୍ଷରୁ ରଣନୀତି। ମଇଦାନରେ ଏଣ୍ଟ୍ରି କରିପାରନ୍ତି ଲୋକପ୍ରିୟ ଗାୟିକା ମୈଥିଳୀ ଠାକୁର। ଦୁଇ ପର୍ଯ୍ୟାୟରେ ହେବ ଭୋଟ। କୋଲ୍ଡ୍ରିଫ୍ କଫ୍ ସିରପ୍ ପିଇ 20 ପିଲାଙ୍କର ମୃତ୍ୟୁ ଘଟଣା। ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟର ଚିଠି। ଫାର୍ମାସ୍ୟୁଟିକାଲ ପ୍ରଡକ୍ଟଗୁଡ଼ିକ ସଠିକ୍ ଟେଷ୍ଟିଂ ଲାଗି ନିର୍ଦ୍ଦେଶ। ଡ୍ରଗ୍ସ ପ୍ରସ୍ତୁତି ନିୟମାବଳୀକୁ ପ୍ରସ୍ତୁତକର୍ତ୍ତା ମାନିବାକୁ ଚେତାବନୀ। ଛିନ୍ଦୱାଡ଼ାରେ ବିକ୍ରି ସିରପ୍ରେ ଡିଇଜି ପରିମାଣ ନିର୍ଦ୍ଧାରିତ ସୀମାଠାରୁ 500 ଗୁଣ ଅଧିକ ଥିବା ସୂଚନା।